ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 18/6/2023 ରବିବାର। ଆସନ୍ତୁ ଆଜିର ଦୈନିକ ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, କୌଣସି ମିତ୍ର ବା ଆତ୍ମୀୟଙ୍କୁ ପୂର୍ବରୁ ଦେଇଥିବା ଟଙ୍କା ପଇସା ଫେରି ନ ପାଇବାରୁ ମାନସିକ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। କୌଣସି ସମ୍ପର୍କୀୟ ଆପଣଙ୍କ ଠାରୁ ଦୂରେଇ ଯିବାରୁ ମନ ଅଶାନ୍ତ ହୋଇପାରେ। ନୂଆ କାର୍ଯ୍ୟ କରିବା ପୂର୍ବରୁ ସତର୍କ ରହିବା ଆବଶ୍ୟକ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବୃଷ ରାଶି, ପରିବାର ତରଫରୁ ସ୍ନେହ, ଶ୍ରଦ୍ଧା ଓ ସହଯୋଗ ମିଳିବ। ମାନସିକ ଭାବେ ଦୃଢ଼ ରହିବେ। ଆପଣଙ୍କ ସହଯୋଗରୁ ଅଣଦେଖା କରିବା ସତ୍ତ୍ୱେ ଆପଣ ସାହାଯ୍ୟ କରିବେ। ପୁରୁଣା ରୋଗ ଦ୍ୱାରା ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବିବାଦର ସମାଧାନର ରାସ୍ତା ବାହାର କରିବେ। ମିଥୁନ ରାଶି, ମିତ୍ରତାର ହାତ ବଢ଼ାଇବାକୁ ଯାଇ ନିରାଶ ହେବେ। ଆନୁଷ୍ଠାନିକ କାର୍ଯ୍ୟ ପ୍ରସ୍ତୁତିରେ ବ୍ୟସ୍ତ ରହିବେ। ପରିବାରରେ ସାଧାରଣ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। କର୍କଟ ରାଶି, ଆଜି କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ମିଳିବ। ଅଭାବ ନଥିଲେ ମଧ୍ୟ ଖର୍ଚ୍ଚ କରିବାରୁ ବିରତ ରହିବେ। ନିଜ ଲୋକଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବା, ନୂଆ ବନ୍ଧୁଙ୍କ ସହିତ ଭେଟ ହେବ। ସିଂହ ରାଶି, ଶତ୍ରୁନାଶ ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ପାରିବାରିକ ସମସ୍ୟା ସୁଧୁରିବ। ମାନସିକ ସ୍ଥିରତା ଲାଭ ହେବ। ପରିଶ୍ରମ ଅଧିକ ହେବା ଯୋଗୁଁ ଅସୁସ୍ଥତା ଅନୁଭବ କରିବେ। ସନ୍ତାନଙ୍କର ସମସ୍ୟା ଦେଖି ମନ ଆଶଙ୍କିତ ହେବ। କଳା, ସାହିତ୍ୟ କ୍ଷେତ୍ରର ବ୍ୟକ୍ତିଙ୍କୁ ସଫଳତା ମିଳିବ। କନ୍ୟା ରାଶି, କୌଣସି କାମ ଆରମ୍ଭ କରିବାକୁ ଯାଉଥିଲେ ଶୀଘ୍ର ଆରମ୍ଭ କରନ୍ତୁ। ସନ୍ତାନଙ୍କ ପାଇଁ ଚିନ୍ତାଗ୍ରସ୍ତ ହେବେ। ଶତ୍ରୁତା କରୁଥିବା ବ୍ୟକ୍ତି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ନିର୍ମାଣ ବ୍ୟବସାୟୀମାନେ କୌଣସି ନୂଆ ଡିଲ୍ ଫାଇନାଲ କରିବେ। ଦାମ୍ପତ୍ୟ ସୁଖ ଅନୁଭବ କରିବେ। ଯାନବାହନ ଚାଳନାରେ ସତର୍କ ରହିବା ଆବଶ୍ୟକ। ତୁଳା ରାଶି, ବ୍ୟବସାୟରେ ବିସ୍ତାର କରିବାର ଯୋଜନା କରିବେ। ବୃଦ୍ଧ ବ୍ୟକ୍ତିଙ୍କର ଆଶୀର୍ବାଦ ଲାଭ କରିବେ। ଅତିରିକ୍ତ ଆୟର ଆବଶ୍ୟକତା ଅନୁଭବ କରିବେ। ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ନୂତନ ଚୁକ୍ତି କରିପାରନ୍ତି। ବୃଶ୍ଚିକ ରାଶି, ପରିବାରରେ ମତାନ୍ତର ଯୋଗ ରହିଛି। ମାନସିକ ସ୍ଥିତି ଭଲ ରହିବ ନାହିଁ। ଆତ୍ମୀୟମାନେ ଶତ୍ରୁତା କରିବାକୁ ପଛେଇବେ ନାହିଁ। ଜମିଜମା କ୍ରୟ ବିକ୍ରୟ ମାମଲାରେ ଶୁଭଚିନ୍ତକଙ୍କ ଠାରୁ ପରାମର୍ଶ ନେବେ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ହେତୁ ଚିନ୍ତାଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ସମସ୍ୟାରେ ବୃଦ୍ଧି ଘଟିବ। ଧନୁରାଶି, ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବେ। ବକେୟା ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆର୍ଥିକ ସମସ୍ୟାର ସମାଧାନ ନିଶ୍ଚୟ ହେବ। ନୂତନ ବନ୍ଧୁ ସୃଷ୍ଟି ହେବେ। ପରିବାରରେ ଅନୁକୂଳ ସ୍ଥିତି ବଜାୟ ରହିବ। ଜୀବନସାଥୀଙ୍କର ସହିତ ସମୟ ବିତାଇବେ। ସନ୍ତାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କୌଣସି ସଭା ସମିତିକୁ ଆମନ୍ତ୍ରିତ ହୋଇପାରନ୍ତି। ମକର ରାଶି, ସାମାନ୍ୟ ସମସ୍ୟା ମଧ୍ୟରେ ପ୍ରତ୍ୟୁଷରୁ ଯାତ୍ରା ଏବଂ ଏହି ଯାତ୍ରା ଦ୍ୱାରା ଅବଶେଷରେ ଲାଭ ପାଇବେ। କର୍ମକ୍ଷେତ୍ରରେ କିଛି ଗୁଜବ ଯୋଗୁଁ ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ବ୍ୟବସାୟରେ ଆଶା କରୁଥିବା ସଫଳତା ମିଳିବ। ନୂଆ ଚାକିରି ଲାଗି ପ୍ରୟାସ କରୁଥିଲେ ସେଥିରୁ ଶୁଭ ସମାଚାର ପ୍ରାପ୍ତ କରିବାର ସମ୍ଭାବନା ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। କୁମ୍ଭ ରାଶି, ସମସ୍ତ ଦାୟିତ୍ୱ ଏକ ସଙ୍ଗେ ନିଅନ୍ତୁ ନାହିଁ। ଆପଣଙ୍କ କ୍ଷମତାକୁ ଅନ୍ୟମାନେ ପ୍ରଶଂସା କରିବେ। ସନ୍ତାନମାନେ ଘର କାମରେ ଆଗ୍ରହ ଦେଖାଇବେ। ପୁରୁଣା ବିବାଦ ପୁନର୍ବାର ଦେଖାଦେଇପାରେ। ସ୍ୱାସ୍ଥ୍ୟ ଲାଭ ହେବ। ବ୍ୟୟ ବୃଦ୍ଧି ହୋଇପାରେ ଏବଂ ଅର୍ଥ ଯୋଗାଡ଼ ପାଇଁ ଚିନ୍ତିତ ରହିବେ। ପରିବହନ ବ୍ୟବସାୟୀଙ୍କର ସମସ୍ୟାରେ ବୃଦ୍ଧି ଘଟିବ। ମୀନ ରାଶି, ରାଜନୀତିଜ୍ଞମାନେ ସଭା ସମିତିରୁ ସଫଳତା ପାଇବେ। ପରିବାର ପାଇଁ ଖର୍ଚ୍ଚ ଅଧିକ ହେବ। କୌଣସି ବନ୍ଧୁଙ୍କୁ ତାଙ୍କ ଘରୋଇ କାର୍ଯ୍ୟରେ ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପକ ହେବ ଏବଂ ନୂଆ ଆୟର ସ୍ରୋତ ଖୋଲିବ।
ବକେୟା ଅର୍ଥ ଅଚାନକ ଭାବେ ମିଳିବ। ଦେବଦର୍ଶନର ସୁଯୋଗ ଥିଲେ ମଧ୍ୟ ସମୟ ଅଭାବରୁ ଯୋଜନାକୁ ଟାଳିବେ। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରିବା ସହିତ ଉପଯୁକ୍ତ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଗ୍ରହ ଦୋଷ ଜନିତ ସମସ୍ୟା କିମ୍ବା ବାସ୍ତୁ ସମସ୍ୟା ରହିଛି, ତେବେ କମେଣ୍ଟରେ ପଚାରନ୍ତୁ, ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।